ଆମେ 31 ତାରିଖରେ ପରୀକ୍ଷା କରିବା ପାଇଁ ଆମେ ନୋଟିଫିକେସନ୍ ବାହାର କରିଥିଲୁ। ଗତ ଅଗଷ୍ଟ 1 ତାରିଖରେ ବାହାର କରିଥିଲୁ। ଅଗଷ୍ଟ 31 ତାରିଖ ଓଟିଇଟି, ସ୍ପେଶାଲ ଓଟିଇଟିର ଡେଫର୍ଡ ପରୀକ୍ଷା କରିବା ପାଇଁ। ତାହା ଆମର ଏକ୍ଜାମିନେସନ୍ କମିଟି ଯେଉଁ ଅଛି, ତାହା ଆଜି ବି ସେ ବସିଛନ୍ତି। ଆଜି ଗୋଟେ ଅପରଚୁନିଟି ମିଳିଲା, ସେ ବିଷୟ ଆମେ ପ୍ଲେସ୍ କରିଛୁ ଏକ୍ଜାମିନେସନ୍ କମିଟିକୁ। ସେମାନେ ତର୍ଜମା କରୁଛନ୍ତି। କିଛି ଏକ୍ଜାମିନେସନ୍ କମିଟି ମେମ୍ବର ଏଇଠି ଅଛନ୍ତି, ଆମର ଯେଉଁ ଇଣ୍ଟରନାଲ୍ ମେମ୍ବର ବି ଏଇଠି ମୋ ସହିତ ଅଛନ୍ତି ଏଇ କନଫରେନ୍ସରେ। ତ ପୁଣି ଆମେ ଯାଇକି ତାଙ୍କ ସହିତ ଯୋଗ ଦେବୁ। ସେ ବିଷୟରେ ଆମେ ତର୍ଜମା କରୁଛୁ। ମୋତେ ଲାଗୁଛି ଯେ ଆମେ 31 ତାରିଖରେ ହୁଏତ କରିନପାରୁ, କିନ୍ତୁ ସର୍ଟଲି ଆମେ ଯଦି 31 ତାରିଖରେ ଡିସାଇଡ଼ ହେଲା ଯେ ହେବ ନାହିଁ, ତାହେଲେ ସର୍ଟଲି, ଭେରି ସର୍ଟଲି ଆମେ ଏକ୍ଜାମିନେସନ୍ କରିବୁ। ଆମର ଯେଉଁ ଶିକ୍ଷକ ବନ୍ଧୁମାନେ, ଏଇଟା ସ୍ପେଶାଲ ଓଟିଇଟି କରାଯାଉଥିଲା, ଯେଉଁଥିରେ କେଉଁ କୌଣସି ଷ୍ଟୁଡେଣ୍ଟ ନଥିଲେ, ଯେଉଁ ଓଟିଇଟି ପାସ୍ କରିକି ସେମାନେ ଚାକିରି କରିବେ, ସେ ଷ୍ଟୁଡେଣ୍ଟ ନଥିଲେ। ଏଇଟା ସ୍ପେଶାଲ କରାଯାଇଥିଲା, ଯେଉଁମାନେ ଇନ୍ ସର୍ଭିସ୍ ଟିଚର ଅଛନ୍ତି, ଓଟିଇଟି ସାର୍ଟିଫିକେଟ୍ ଅବଟେନ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ କରାଯାଇଥିଲା। ତ ସେମାନଙ୍କର ସେଇ ଟିଚର ବନ୍ଧୁମାନଙ୍କ ପାଇଁ ଅବଗତି ପାଇଁ ଜଣାଉଛି, ଆମେ ପରୀକ୍ଷା ନିଶ୍ଚୟ ପରୀକ୍ଷା କରୁଛୁ ଏବଂ 31 ତାରିଖରେ ଆମର ଯଦି ଆମର ଡେଲିଭରେସନ୍ ଯେଉଁ ଏକ୍ଜାମିନେସନ୍ କମିଟିରେ ଚାଲିଛି, ଯଦି 31 ତାରିଖ ନ ହେଇପାରିଲା, ଭେରି ଶୀଘ୍ର, ଅତି ଶୀଘ୍ର, very soon we are going to conduct, ଆମେ କଣ୍ଡକ୍ଟ କରିବାକୁ ଯାଉଛୁ। ତେଣୁ ଆପଣମାନେ ସେ ବିଷୟରେ ଚିନ୍ତିତ ନ ହୋଇ ଏକ୍ଜାମିନେସନ୍ ଦେବା ପାଇଁ ଆପଣଙ୍କର ଯାହା ବ୍ୟବସ୍ଥା ଅଛି, ସେ ବିଷୟରେ ଆପଣ 31ର ଯେଉଁ ପରୀକ୍ଷାରେ ଗୁଡ଼ିଏ ଷ୍ଟେଜ୍ ଅଛି ତାର: question preparation, distribution, printing, distribution to respective center, ସେଣ୍ଟରରେ ଆଲଟମେଣ୍ଟ ଅଫ୍ ଇନଭିଜିଲେଟର, ସେଣ୍ଟରରେ ଆରେଞ୍ଜମେଣ୍ଟ ଅଫ୍ ଷ୍ଟୁଡେଣ୍ଟ ବା କ୍ୟାଣ୍ଡିଡେଟ୍ସ। ସୋ ଏସବୁ ପ୍ରୋସେସ୍ ଯେଉଁ ଅଛି, ଏଇଟା ଟିକେ ସମୟ ସାପେକ୍ଷ। ଏବଂ ଯେହେତୁ ପରୀକ୍ଷା ଆମେ ଏଇଟା ନିଶ୍ଚିତ ଏବଂ ନିର୍ଦ୍ଧାରିତ ଏବଂ ଠିକ୍ ଭାବରେ କରିବା ପାଇଁ ଆମେ ଯେଉଁ ତର୍ଜମା ଚାଲିଛି, ସେଇଟା ତର୍ଜମା ଅଛି, ଆମ କମିଟିର ତର୍ଜମା ଭିତରେ ଅଛି, ଯାହା ମୁଁ ଏବେ ନିଜେ କହିପାରିବି ନାହିଁ।
ସେଗୁଡ଼ା
କିନ୍ତୁ ଆମେ ସର୍ଟଲି ଗୋଟିଏ କଥା କହିବି ଯେ ଆମର ଯେଉଁ ଶିକ୍ଷକ ବନ୍ଧୁମାନଙ୍କୁ ଯେ ସେମାନଙ୍କ ପରୀକ୍ଷା ଆମେ ସର୍ଟଲି କରୁଛୁ, ସେଥିପାଇଁ।
ସାର୍।